କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, ଅନେକ ଯାତ୍ରୀ ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଆପଣମାନେ ଛବି ଦେଖୁଛନ୍ତି କଳିଙ୍ଗା ଘାଟିର, ଯାହାକି ଖମ୍ବେଶ୍ୱରୀ ନାମକ ଏକ ଯାତ୍ରୀବାହୀ ବସ୍ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। 2025 ମସିହାର 7 ନମ୍ବର ଦୁର୍ଘଟଣା ଆପଣମାନେ ଦେଖୁଛନ୍ତି, ଯାହାକି ଖମ୍ବେଶ୍ୱରୀ ରାୟପୁର ବ୍ରହ୍ମପୁର ଯାଉଥିବା ବେଳେ ଆଜି ପ୍ରାତଃକାଳର, ଅର୍ଥାତ୍ ସକାଳ 4 ଘଣ୍ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଅଛି। ଅନେକ ଲୋକମାନେ ଆହତ ହୋଇଛନ୍ତି, କେହି ଅବଶ୍ୟ ମୃତାହତ ହୋଇନାହାନ୍ତି, ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ସୂଚନା ରହିଛି। ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଅଧିକ କରୁଛନ୍ତି। ତେବେ ବାରମ୍ବାର କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। ସେପଟେ 2025 ମସିହାର ଏହା ହେଉଛି ସପ୍ତମ ନମ୍ବର ଦୁର୍ଘଟଣା। ଗୋଟିଏ ଖମ୍ବେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଅନେକ ଲୋକମାନେ ଆହତ ହୋଇଛନ୍ତି, ମୃତାହତ ହୋଇନାହାନ୍ତି, କିନ୍ତୁ ଦୁର୍ଘଟଣା ହେଇ ଖମ୍ବେଶ୍ୱରୀ ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣା ହୋଇଥିବା ଆପଣମାନେ ଛବି ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।